ଆପଣ ଦେଖୁଛନ୍ତି ରଥ ଆଉ ରଥରେ ବିରାଜମାନ କରିଛନ୍ତି ପ୍ରଭୁ ଜଗନ୍ନାଥ। ଇଏ ହେଉଛି ରଥଯାତ୍ରାର ଭ୍ରମ ସୃଷ୍ଟି କରୁଥାଇପାରେ, କିନ୍ତୁ ରଥ ଭିତରେ ବିରାଜମାନ କରୁଛନ୍ତି ଦୁର୍ଗତି ନାଶିନୀ ଦଶଭୁଜା ମା ଦୁର୍ଗା। ଇଏ ହେଉଛି ଭିଏସଏସ ନଗରର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରତିବର୍ଷ କିଛି ନୂଆ କରିବାର ଅନ୍ଦାଜରେ ମାଙ୍କୁ ବିରାଜମାନ କରାଯାଏ। ଏ ବର୍ଷ ରଥ ଆପଣ ଦେଖୁଛନ୍ତି ଆଉ ରଥରେ ବିରାଜମାନ ହେଇଛନ୍ତି ମା ଆଉ ପୂଜା ପାଇବେ। କିପରି ଭାବରେ ପ୍ରସ୍ତୁତ କରାଯାଇଛି, କେତେ ଫୁଟର ରଥ ରହିଛି, ଆମେ ଆଲୋଚନା କରିବା। ଆମ ସହିତ କମିଟିର ମୁଖ୍ୟ ଅଛନ୍ତି। ଆଜ୍ଞା, ଓଡ଼ିଶା ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଗୋଟେ ନିଆରା ପ୍ରୟାସ, ରଥ ଆଉ ରଥରେ ମା ବିରାଜମାନ କରିବା, କେମିତି ଆସିଥିଲା ମନ ଭିତରକୁ ଭାବନା?
ଧନ୍ୟବାଦ। ଆମେ ମଝିରେ ଥରେ ଆମର ଯିଏ ଅଛନ୍ତି ଦୁର୍ଗା ପୂଜାର ସାଧାରଣ ସମ୍ପାଦକ ଏବଂ ମୁଁ ରଥଯାତ୍ରା ବାହୁଡ଼ା ଯାତ୍ରା ଯାଇ ରଥ ଉପରେ ଜଗନ୍ନାଥଙ୍କୁ ଦେଖିଥିଲୁ। ଆମେ ଓଡ଼ିଆର ଅସ୍ମିତା ଭାବରେ ପ୍ରତିବର୍ଷ ଭିନ୍ନ ଭିନ୍ନ, ୟା ପୂର୍ବରୁ କରିଥିଲୁ, କୋଣାର୍କ ମନ୍ଦିର କରିଥିଲୁ, ତା ପୂର୍ବରୁ ପୁରୀ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଏଠି ତିଆରି ହେଇଛି, ତାପରେ DCB office ନୁହଁ, ସେଇଟା ପୋଲିସ କମିଶନରଙ୍କ ଅଫିସ୍ ହେଇଛି, ଏବଂ ଆମର ରାମ ମନ୍ଦିର ହେଇଛି, ସମଲେଶ୍ୱରୀ ମନ୍ଦିର ହେଇଛି। ଆମର ସବୁ ଓଡ଼ିଆ କଳା ସଂସ୍କୃତି ଏବଂ ଓଡ଼ିଶାର ଯାହା ଭଲ ଲାଗିବ ସେଇ ଜିନିଷ କରିଛୁ। ତେଣୁ ଏ ବର୍ଷ ଆମେ ଚିନ୍ତା କଲୁ ପ୍ରଭୁ ଜଗନ୍ନାଥଙ୍କର ରଥଟା କେମିତି ତାଙ୍କର ଢାଞ୍ଚାରେ ଆମେ ଗୋଟେ ତୋରଣ ତିଆରି କରିବା। ତେଣୁ ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି ମା ବସିନାହାନ୍ତି ଜଗନ୍ନାଥଙ୍କ ଉପରେ, ମା ବସିଛନ୍ତି ମଣ୍ଡପ ଭିତରେ। ଆମର ସ୍ଥାୟୀ ମଣ୍ଡପ ଏଠି ଅଛି। ମା 1978 ମସିହାରୁ ଏଠି ପୂଜା ପାଇ ଆସୁଛନ୍ତି, ବର୍ତ୍ତମାନ ଏଟା 48 ବର୍ଷର ପୂଜା ହେଲା। ତେଣୁ ଜଗତର ନାଥ ଜଗନ୍ନାଥଙ୍କୁ ତାଙ୍କର ଯେଉଁ ନନ୍ଦିଘୋଷ ରଥ ଆମର ତିଆରି କରାହେଇଛି, ସେଇ ନନ୍ଦିଘୋଷ ରଥ ପାଇଁ ଆମେ ବହୁ ପରିଶ୍ରମ କରିଥିଲୁ। ଆମ ପାଖରେ ଜଣେ କଳାକାର ଅଛନ୍ତି ଯିଏକି ଚିତ୍ରଶିଳ୍ପୀ ଗାଡ଼କଣର, ସିଏ ଆସି 28 ଦିନରେ ପ୍ରାୟ 15ରୁ 20 ଜଣ ତାଙ୍କର ଯେଉଁ ଆର୍ଟ କଲେଜର ଛାତ୍ରଛାତ୍ରୀମାନେ ଆସି ସେ ତାର କାମ କରୁଥିଲେ।
କେତେ ସମୟ ଲାଗିଲା ରଥ ପ୍ରସ୍ତୁତ କରିବା ପାଇଁ?
ପ୍ରାୟ 28 ଦିନ ଟୋଟାଲ ଲାଗିଲା, 28 ଦିନରେ ରଥ ପ୍ରସ୍ତୁତ ହେଇଛି।
ଆଜ୍ଞା, କେତେ କାଠ ଲାଗିଛି, କେମିତି ପ୍ରସ୍ତୁତ ବନେଇଛନ୍ତି, ଆଉ ଯେଉଁମାନେ ବନେଇଥିଲେ ଗୋଟେ ନିଷ୍ଠା ଦରକାର ରଥ ପ୍ରସ୍ତୁତ କରିବା ପାଇଁ,
ଯିଏ ଚିତ୍ରଶିଳ୍ପୀ ଆମ ସହିତ ଥିଲେ ସିଏ ପ୍ରଣବ ବାବୁ, ସିଏ ଆମକୁ ମଧ୍ୟ ବହୁତ ଉତ୍ସାହିତ କରିଛନ୍ତି ଯେ ଯାହା ହଉ ଆପଣ ଗୋଟେ ଭଲ ଥିମ୍ କରିଛନ୍ତି ଏବଂ ଏଥର ମୋ ହାତରେ ପ୍ରଭୁ ଜଗନ୍ନାଥଙ୍କର ରଥଟା ନିର୍ମାଣ ହେବ ଏବଂ ମୁଁ ଯେତେ ଆକୁରେସି ଆଣିପାରିବି, ଯେତେ ସ୍ପଷ୍ଟ ହେଇପାରିବ ମୁଁ ପୁରା ଚିତ୍ରରେ କରିବି। ଆପଣ ଦେଖିଥିବେ ସେଥିରେ ତ ଆମର ଏଇଟା ତ ଜଗନ୍ନାଥଙ୍କ ରଥ ହେବ ଯେ କାଠରେ ସବୁ ନୁହେଁ, ଏଥିରେ ବାଉଁଶ ଲାଗିଛି, କପଡ଼ା ଲାଗିଛି, ଆମର ଚାନ୍ଦୁଆ ଆସିଛି, ପିପିଲିରୁ ଚାନ୍ଦୁଆ ଆସିଛି, ଚାନ୍ଦୁଆ ଲାଗିଛି। ଏବଂ ଆମର କମିଟି ସଦସ୍ୟମାନେ ଯାଇଥିଲେ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଜଗନ୍ନାଥଙ୍କ ଅଫିସରୁ ବାନା ଆଣିଛନ୍ତି ଏବଂ ଯେଉଁ ବାନାଟା ଉପରେ ଫରଫର ହେଇ ଉଡ଼ୁଛି ଆପଣ ଦେଖିଥିବେ। ତେଣୁ ପ୍ରାୟ କାଠ ତ ବହୁତ କମ୍, ସୋଲ, ବାଉଁଶ ଏବଂ କପଡ଼ା, ଫୋମ୍ ବିଭିନ୍ନ ପ୍ରକାରର ଏଥିରେ ଲାଗି ଏଇ ଜିନିଷଟା ତିଆରି ହେଇଯାଏ।
ପୂଜା ପାଇଁ କ'ଣ ସ୍ୱତନ୍ତ୍ରତା ଆଉ କରାଯାଇଛି ବ୍ୟବସ୍ଥା?
ଆମର ପୂଜାରେ ଆପଣ ଜାଣିଥିବେ ମାଆଙ୍କର ପ୍ରତିବର୍ଷ ଅଷ୍ଟମୀ ଦିନ ଖେଚୁଡ଼ି ଭୋଗ, ଦହି ପଖାଳ, ଖେଚୁଡ଼ି ଭୋଗ, ଖେଚୁଡ଼ି ଏବଂ ଡାଲମା ହୁଏ। ଏବଂ ନବମୀ ଦିନ ଆମର ପ୍ରସାଦ ସେବନ, ସାଧାରଣ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏବଂ ଦଶମୀ ଦିନ ଦହି ପଖାଳକୁ ଶାଗ ଭଜା ମାଆଙ୍କ ପାଖରେ ଭୋଗ ହୁଏ। ଏବଂ ଆମର ନବମୀ ଦିନ ମଧ୍ୟ ସନ୍ଧ୍ୟାବେଳକୁ ଭଜନ ସମାରୋହ ହୁଏ ପ୍ରତିବର୍ଷ। ଏବଂ ଏ ବର୍ଷ ମଧ୍ୟ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଆସିବେ ଏଠିକି। ତାପରେ ଭସାଣି ଯାତ୍ରାରେ ଦୁର୍ଗା ପୂଜା ପରେ ପରେ 3 ତାରିଖ ଦିନ ଆମେ ଭୁବନେଶ୍ୱର ଭସାଣି ସମିତି ସହିତ ସହବନ୍ଧିତ ଅଛୁ ଏବଂ ଆମେ ଏଇଠୁ ପ୍ରାୟ ବାଣୀବିହାର ଛକ ଦେଇ, ରୂପାଲି ଦେଇ ରାଜମହଲ ଛକ ପର୍ଯ୍ୟନ୍ତ ଯାଇ ସେଠୁ ମାଆଙ୍କୁ ନେଇ ଆମେ କୁଆଖାଇ ପାଖରେ ଯେଉଁ ହେଇଛି ଅସ୍ଥାୟୀ ପୋଖରୀ ନିର୍ମାଣ କରାହେଇଛି, ସେଥିରେ ଆମେ ବିସର୍ଜନ କରିବୁ ମାଆଙ୍କୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ପୂଜାର ପୁରା ଶୈଳୀ ରହିବ, ଆଉ ତା ସହିତ ରଥର ଯଦି ଗୋଟେ ଅଦିନିଆ ରଥ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ରଥ ଉପରେ ଠାକୁର ବସିଛନ୍ତି ଆଉ ରଥ ଭିତରେ ଅର୍ଥାତ୍ ରଥ ପଛରେ ଯେଉଁ ମାଆଙ୍କ ପୀଠ ରହିଛି ବା ମାଆଙ୍କର ମଣ୍ଡପ ରହିଛି, ସେଠି ମା ପୂଜା ପାଇବେ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହିଛି, ପୂଜାର୍ଚ୍ଚନା ଆରମ୍ଭ ହୋଇଯିବ। କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଭୁବନେଶ୍ୱର ଭିତରେ ଯଦି ଦେଖିବା ରଥ ଆଉ ରଥ ଭିତରେ ମାଆଙ୍କ ପୂଜା, ଏହା ଏକ ନିଆରା ପ୍ରୟାସ ଆଉ ସମସ୍ତଙ୍କୁ ଆକୃଷ୍ଟ ମଧ୍ୟ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମ୍ୟକ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।